You.
ଚଳିତ ବର୍ଷ ମେଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରରେ ତ୍ରୁଟି। ସେଟ୍ ବି ବଦଳରେ ଆସିଲା ସେଟ୍ ଏର ପ୍ରଶ୍ନ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଅସନ୍ତୋଷ ପ୍ରକାଶ। ଏନେଇ ବୋର୍ଡ ପକ୍ଷରୁ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଅନୁଷ୍ଠିତ ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନପତ୍ର ବି ସେଟ୍ରେ ଏହି ବିଭ୍ରାଟ ଦେଖାଦେଇଥିବା ବେଳେ ଏହି ବି ସେଟ୍ରେ ଏ ସେଟ୍ର କେତେକ ପୃଷ୍ଠା ରହିଥିଲା। ଏଥିରେ କେତେକ ସ୍ଥାନରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ବଦଳାଇଥିଲେ। ତେବେ ସମସ୍ତ କ୍ଷେତ୍ରରେ ତାହା ପ୍ରଶ୍ନ ହୋଇପାରି ନଥିଲା। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଛି। ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ବୋର୍ଡ ସଭାପତି ନିଜେ ମଧ୍ୟ ମାନିଛନ୍ତି। ତାଙ୍କ କହିବା ଅନୁଯାୟୀ, ବିଭିନ୍ନ ସ୍ଥାନରୁ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ଆସିଛି। ମୁଦ୍ରଣ ଜନିତ ତ୍ରୁଟିର ଏଭଳି ହୋଇଛି। କ'ଣ ପାଇଁ ହେଲା ତାହାର ତର୍ଜମା କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଏନେଇ ଚିନ୍ତା ନ କରିବା ତଥା ଭୟଭୀତ ନ ହେବାକୁ ବୋର୍ଡ ସଭାପତି କହିଛନ୍ତି। ତେବେ ମୂଲ୍ୟାୟନ ବେଳେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ଏଥିସହ ଏହିଭଳି ତ୍ରୁଟି ପାଇଁ ଆଉଥରେ ପରୀକ୍ଷା ହେବ ନାହିଁ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ଏହାଦ୍ୱାରା ଉତ୍ତର ମେଳକ ନ ହେବାରୁ ବି ସେଟ୍ ପ୍ରଶ୍ନପତ୍ର ପାଇଥିବା ପରୀକ୍ଷାର୍ଥୀମାନେ ସଠିକ୍ ଉତ୍ତର ଦେଇଥିଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।